ଦେଖନ୍ତୁ, ସମଗ୍ର ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଖାପାଖି ଆମେ ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାମାନେ ରହିଛି, ସମ୍ବଲପୁର, ସୋନପୁର, ବରଗଡ଼, ଏଇ ଜିଲ୍ଲାମାନଙ୍କରେ 11ଟା 12ଟା ହେଲେ ଲୋକ ଘରୁ ବାହାରୁନାହାନ୍ତି, କାରଣ ଦୈନିକ ଏଠାରେ ତାପମାତ୍ରା 44 45 ରହୁଛି। ତେଣୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ ବର୍ତ୍ତମାନ ସମ୍ବଲପୁରର କଚେରୀ ଛକରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ମଧ୍ୟାହ୍ନ ସମୟ ହୋଇଛି ଏବଂ ପ୍ରଚଣ୍ଡ ରୁଦ୍ରତାପ ହେଉଛି। ଆପଣ ଦେଖିପାରୁଥିବେ ସାଇଡ଼୍ରେ ଅଛି ଯେଉଁ ମୃଦୁ ପାନୀୟ ଦୋକାନ ଗୁଡ଼ାକରେ, ଯେଉଁଥିରେ ଲୋକମାନଙ୍କ ଭିଡ଼ ଲାଗିଛି। ବିଶେଷ କରି ଯେଉଁ ଥଣ୍ଡା ପାନୀୟ ରହିଛି, ଆମର ଲେମ୍ବୁ ପାଣି ରହିଛି, ଲସି ରହିଛି, ସେଇ ଗୁଡ଼ାକରେ ଲୋକଙ୍କ ଭିଡ଼ ରହିଛି। କାହିଁକି ନା ଖରାରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଯେଉଁ ଲୋକମାନେ ଜରୁରୀ କାମରେ ଘରୁ ବାହାରୁଛନ୍ତି, ସେମାନଙ୍କୁ ଏଇ ମୃଦୁ ପାନୀୟ ହିଁ ଟିକେ ଟିକେ ଆଶ୍ୱସ୍ତି ଦେଉଛି। ଏବଂ ଗଛର ଛାଇ, ଯେଉଁ ଜାଗାରେ ଗଛର ଛାଇ ଦେଖୁଛନ୍ତି ଲୋକମାନେ, ସେଇ ସ୍ଥାନରେ ଆଶ୍ରୟ ନେଉଛନ୍ତି। ଆମ ସହିତ କିଛି ଅଛନ୍ତି, ବ୍ୟକ୍ତି ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଚଳିତ ବର୍ଷ ସମ୍ବଲପୁର କଥା ଯଦି କହିବା, ଖରା କେତେ ମାତ୍ରାରେ ଅଛି ଆଉ କେତେ ବାଜିଲେ ମାନେ ଘରୁ ବାହାରି ହେଉନି, ସେ ଉପରେ ଟିକେ କୁହନ୍ତୁ।
ଦେଖୁନ୍, ଇନୁ ସମ୍ବଲପୁରରେ ଖରା ତ ବହୁତ ବେଶୀ ଅଛେ, ଆଉ ଆମର 43 44 ଡିଗ୍ରୀ ପାଖାପାଖି ରହୁଛେ। 10 ବଜେ ତକ୍, 10 ବାଜିଗଲେ ବି ଲୋକ ଘରୁ ବାହାରି ନାଇଁ ପାରବାର୍ ଇନୁ। ଆଉ ବହୁତ ଖରା ହଉଛେ, ଆଉ ଆମେ ଖରାରୁ ଟିକେ ଦାଉରୁ ରକ୍ଷା ପାଇବାର୍ ଲାଗି ଏଇଟା ଟିକେ ପିଉଛୁଁ, ଆଉ ଛାଇ ଜାଗା ଖୋଜୁଛୁଁ ଯେନୁ ଟିକେ ଆମକୁ ଭଲ୍ ଲାଗ୍ବା। ଆଉ ହେନ୍ତେ ତାର୍ ମାନେ ଅଛୁଁ ଆମେ ଇନୁ, ଆଉ ବହୁତ ଗରମ ହଉଛେ ସତେ।
କ'ଣ କହିବେ ଆଜ୍ଞା, ସମ୍ବଲପୁର ଯେଉଁଭଳି ଭାବରେ ଖରା ହେଉଛି, ଆଉ କେବେ ଆଶ୍ୱସ୍ତି ମିଳିବେ ବୋଲି ଭାବୁଛି? ବର୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଜ୍ଞା, ଖରା ତ ଖାଲି ସମ୍ବଲପୁରରେ ନାଇଁ, ମୋର ହିସାବରେ ପୁରା ପଶ୍ଚିମ ଓଡ଼ିଶାରେ ରହୁଛେ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ପ୍ରାୟ ସବୁଆଡ଼େ। କିନ୍ତୁ ଯେନ୍ ହିସାବରେ ଅସହନୀୟ ହିସାବରେ ଯେନ୍ତା ହଉଛେ ଖରା, ସେଟା ମାନବାର୍କେ ପଡ଼ବା। ଲୋକମାନଙ୍କୁ ଖାଲି ଗୋଟେ ହିଁ ଅନୁରୋଧ, ବୃକ୍ଷରୋପଣ କରନ୍ତୁ।
ଆପଣ କୁଆଡ଼େ ବାହାରିଥିଲେ, କେଉଁ କାମରେ ବାହାରିଥିଲେ?
ଆଜ୍ଞା, ସମ୍ବଲପୁର ଏଇଟା ସାମାନ ମୁଇଁ ଡେଲି ଦିନ ବିଜନେସ୍ କରିଛି, ଡେଲି ଦିନ ଏଇଟା ସାମାନ ଧରିକି ଆସି ରାତି 1ଟାରେ ଆସି ଏଇଟା 6ଟାରେ ପହଞ୍ଚିସି। ଏ ଖରା ବଜାରରେ ତ ଡେଲି ଯାତେ ସାମାନ ଦେଇକି ପଲାବାକେ ପଡ଼ୁଛି ଆଜ୍ଞା। ଖରା ତ ବହୁତ ରେସ୍ ଆଗକୁ ବଢ଼ି ଚାଲୁଛି, ସେଥିପାଇଁ ଏଠି ରହିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଏ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଏଠି ସମ୍ବଲପୁରବାସୀଙ୍କ ମଧ୍ୟରେ, ଖରା ପ୍ରଚଣ୍ଡ ମାତ୍ରାରେ ସମ୍ବଲପୁର ସହରରେ ହେଉଛି ଏବଂ 10ଟା ସମୟ ହୋଇଗଲେ ଘରୁ ବାହାରିବା କଷ୍ଟକର ହୋଇଯାଉଛି। ତ ନିଶ୍ଚିତ ଭାବରେ ସମସ୍ତେ ସମ୍ବଲପୁରବାସୀ ମୌସୁମୀ କେବେ ଆସିବ ଏବଂ ସମଗ୍ର ପଶ୍ଚିମ ଓଡ଼ିଶା, ଓଡ଼ିଶା ରାଜ୍ୟ କେବେ ତାପମାତ୍ରା କମିବ ତାକୁ ଅପେକ୍ଷା କରି ରହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।